ସୂତାରେ ତିଆରି ଜାଲ, କେତେ କରାଣ୍ଡି ପଡୁଛନ୍ତି, କେତେ ପଳେଇ ଯାଉଛି।
ମୋ ଜାଲ ଘାଇ ଟିକେ ଫର୍ଚା ଫର୍ଚା
ଖର୍ଚ୍ଚ ହେଇଛି, କଙ୍କଡ଼ା ରହୁନାହାନ୍ତି ଆଉ।
କିନ୍ତୁ
ୟା ଜାଲ
ତାକୁ ୟାର ଯୋଉ ଜାଲ, ସୂକ୍ଷ୍ମ ଜାଲ, ହେଉ ମତ କୁଞ୍ଜର ଜାଲ ଛୁଇଁଲେ ନାହିଁ ନିସ୍ତାର, ହେଉ ମତ କୁଞ୍ଜର।
ହଁ, ଜାଲ ଛୁଇଁଲେ ନାହିଁ ହେଉ।
ଯେତେ ବଡ଼ ବଡ଼ ବିଶାଳ କାୟ ହାତୀ ହଉ, ସେ ଯଦି ଥରେ ଛୁଇଁଦେଲା ସେ ଜାଲ ଆଉ ଫେରିବନି।
ହଁ, ଆହା, ଫେରିବନି।
ଯେତେ କୌଶଳେ ଟାକି ବସୁ ହେଲେ ମୀନକୁ ରଖି ନପାରୁ।
ହଁ
ମୁଁ ମୀନ ରହୁନି, ମୋର ପଳେଇ ଯାଉଛି, କିନ୍ତୁ ତା ଜାଲ ଥରେ ଛୁଇଁ ଦେଲା ପରେ ଆଉ ତୁ ଯାଇପାରିବୁନି ବାପା କୋଉଠି।
ହଁ ହଁ, ନା
ମାୟା ଜାଲ ଭିତରେ ଆବଦ୍ଧ ହେଇଯିବୁ, ସେ ଜାଲରେ ବାନ୍ଧିକି ତତେ ନେଇ ଚାଲିଯିବ।
ଆଚ୍ଛା ଆଚ୍ଛା।
ସେ ମାୟା ସଂସାର, ଏ ମାୟା ଜାଲ ତୋ ପଛେ ଗୋଡ଼ାଉଛି କାଳ, ଜୀବନ ଅଟଇ କେବଳ। ଇଏ କାଳ ରୂପକ ମାୟା ଜାଲ ତାର ଘେରିଛି। ସେ ମାୟା ଜାଲ ଥରେ ଛୁଇଁ ଦେଲା ପରେ ଆଉ ନିସ୍ତାର ନାହିଁ। ବାମନ କହିଲେ ଏତିକି ବେଳେ, କହିଲେ ଏ କୈବର୍ତ୍ତ, ଏ କୈବର୍ତ୍ତ, ଅଚିହ୍ନା ବ୍ରହ୍ମ ସିଏ, ସେ ଅଚିହ୍ନା ବ୍ରହ୍ମ, ଚିହ୍ନା ବ୍ରହ୍ମ ନୁହନ୍ତି ଆଜ୍ଞା।
ଏ ନା।
ଏଇଠି କେଉଁଟା କହୁଛି, ପାଇଲି ଗତି ଦେଖି ଶ୍ରୀପତି ପଦେ କରିଲି ବନ୍ଦ। ଆପଣଙ୍କର ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣ ଆଜ୍ଞା, ରାମାୟଣରେ ରାମ ପାର କଲା ବେଳେ ସେ କହୁଛନ୍ତି, ପାଇଲି ଗତି ଦେଖି ଶ୍ରୀପତି ବିଚିତ୍ର କଲି ବନ୍ଧ।
ବିଚିତ୍ର ବନ୍ଧ
ସେ ପଦେ ହରି, ସେ ପଦେ ହରି ବ୍ରଜ ବିହାରୀ ବଢ଼ାଇଲେ ମୋ କାନ୍ଧ।
ଅଛି ଗୋଡ଼ାଇଲେ କାନ୍ଧ।
ଏଠି ରାମ ହଉଛନ୍ତି ଅଚିହ୍ନା ବ୍ରହ୍ମ,
ହଁ,
ଆଉ ବାମନ ହଉଛନ୍ତି ଅଚିହ୍ନା ବ୍ରହ୍ମ। ତେଣୁ ଏଠି ବ୍ରଜ ବିହାରୀ ବୋଲି କହିଲେ କବି, ସେଇଥିପାଇଁ ଯାହା ହଉ ଏଠି ପାର ହେଲା ବେଳେ ଏତିକି ବେଳେ ପ୍ରଭୁ କହିଲେ ପ୍ରଭୁ ଏ ଧୀବର ଧୀବର, ଚିଦାନନ୍ଦ ଶ୍ୟାମ ଚେତାଇ ବୋଇଲେ ଚଞ୍ଚଳ କରାଅ ପାରି।
ଯାଉ ଯାଉ ଯାଉ। ହଁ, ଧୀମର କହୁଛି। ହଁ ଆଜ୍ଞା। ଚଞ୍ଚଳ
ଚିଦାନନ୍ଦ ଶ୍ୟାମ ଚେତାଇ ବୋଇଲେ ଚଞ୍ଚଳ କରାଅ
ପାରେ ଚଞ୍ଚଳ
ଏ ଚିତ୍ରାପିତ ପ୍ରାୟ ଚର୍ମ ନୟନରୁ
ଓ ଚିତ୍ରାପିତ
ଚକିତେ ବୋଇଲେ ସାରିରେ ଚକ୍ରବର୍ତ୍ତୀ କୈବର୍ତ୍ତରେ ଚକ୍ର ପାରି କରିବୁ କି କହ ସତରେ ଚକ୍ରବର୍ତ୍ତୀ କୈବର୍ତ୍ତ। କହିଲେ ରେ ଚକ୍ରବର୍ତ୍ତୀ କୈବର୍ତ୍ତ, ତୁ ମତେ ପାର କରିବୁ କି ନା କହ ବା, ଇଆଡ଼ୁ ସିଆଡ଼ୁ କଣ ଗପୁଛୁ?
ହଁ ହଁ ହଁ,
ଆରେ ହେ କେଉଁଟା ପୁଅ?
ଏ ନନା, ଆମକୁ ପାର କରିବୁ କି ନାହିଁ କହ, କେତେ ପଇସା ନେବୁ କହନେ।
ଆରେ ପ୍ରଭୁ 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 ପ୍ରଭୁ, ଇଏ ତୁ ତ ଜଗତକୁ ପାର କଲା ଜନ, ତୋତେ କେ କରିବ ପାରି?
ହଁ ନା, ଓହୋ ଆଚ୍ଛା, ହଁ ହଁ,
ତୁ ତ ଜଗତକୁ ପାର କଲା ଜନ, ତୋତେ କେ କରିବ ପାରି? ତୋତେ କିଏ ପାରି କରିବ? ତୁ ତ ଜଗତକୁ ପାର କଲା ଜନ, ତୋତେ ପାରି କିଏ କରିବ? ତୁ ତ ସଭିଙ୍କର ଅଭାବରେ ବନ୍ଧୁ,
ତ ସଭିଙ୍କର
ଇଏ ମୋ ଭାବ କାଇଁ ହରି ମୋର ଭାବ ଭାବ
ମୋର
ଦହି ନ ଜାଣନ୍ତି ବ୍ରହ୍ମା ଶିବ ହେ ମୋର ଭାବ, ଯାହାକୁ ବ୍ରହ୍ମା ଶିବ ଜାଣନ୍ତି ନାହିଁ, ଆଉ ତୋତେ ପାର କଲା ଲୋକ ମୁଁ କିଏ?
ନା
ତୁ ହଉଛୁ ଏକମାତ୍ର, ତୁ ହଉଛୁ, ତୋତେ ପାର କର, ତୁ ଏକା ତୋତେ ପାର କର, ମୁଁ ପରା ନିମିତ୍ତ ଦେଲୁନି। ଏତେ ଡାକିଲେ ବସିକି ଯୁଗ ଯୁଗ କଳ୍ପେ କଳ୍ପେ ବସିକି ଦେଖା ଦେଲୁନି, ଦେଖା ଦେଲୁ। ଏ ବୁଢ଼ା କୈବର୍ତ୍ତ ମୂର୍ଖଟାକୁ ମୁଁ କ'ଣ ତତେ ପାର କରିବି ପ୍ରଭୁ? ତୁ ତ ସଭିଙ୍କର ଅଭାବରେ ବନ୍ଧୁ, ତୁ ସମସ୍ତଙ୍କର ଅଭାବରେ ବନ୍ଧୁ। ଭାବକୁ ନିକଟ ପ୍ରଭୁ, ଅଭାବକୁ ଦୂର ହେ। ସେଥିପାଇଁ ମିତ୍ର ହୋଇ ଅଛୁ ପାଣ୍ଡବର ହେ। ତୁ ତ ଭାବକୁ ନିକଟ, ଅଭାବକୁ ତୁ ଦୂର, ମୁଁ କ'ଣ ତୋତେ ପାର କରିବି? ତୁ ତ ସମସ୍ତଙ୍କର ଅଭାବ ପୂରଣକାରୀ, ମୁଁ କି ଅଭାବ ପୂରଣ କରିବି ତୋର? ସେ ସାମାନ୍ୟ କେଉଟ ମାଛ କଙ୍କଡ଼ା ଖାଇବା ଜାତି, ଗନ୍ଧ ହେଉଛି ଦେହରୁ, ଆଖି କୋଟରଗତ, ଛାତି ପଞ୍ଜରା ହାଡ଼ ଗୁଡ଼ାକ ଗଳି ହେଇଯାଉଛି, କୋଟ ଲାଗିଛି ପିଠିରେ, ଆଉ ଏ କଙ୍କତିକା ସ୍ପର୍ଶ ବର୍ଜିତ ହେଇକି ନୁଖୁରା କେଶ ଗୁଡ଼ାକ ଗନ୍ଧ କଲାଣି।
ଯାଉଛି।
ଆଉ କେତେ ଦିନ ଏ ବୁଢ଼ା କାଳରେ ବଞ୍ଚି ରହିବି ପ୍ରଭୁ, ମୁକ୍ତି ଦେଇଦେ। ହେ ଦିନ ମଣି ମଣ୍ଡଳ ମଣ୍ଡନ ହରି, ହେ ଦିନ ଭବ ଖଣ୍ଡନ, ହେ ଭବ ଇଏ ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ ଧ୍ରୁବଂ, ଜୟ ଜୟ ଦେବ ହରେ। ପ୍ରଭୁ ହେ ଚିନ୍ମୟ, ହେ ସ୍ଥୂଳ ରୂପୀ, ହେ ସୂକ୍ଷ୍ମ ରୂପୀ, ହେ ପ୍ରଭୁ, ମୁଁ ଏତିକି ମାତ୍ର ନିବେଦନ କରୁଛି, ମୁଁ ଆପଣଙ୍କୁ ପାର କରିପାରିବିନି, ମୁଁ ନିମିତ୍ତ ମାତ୍ର। ପ୍ରଭୁ ବସିଲେ ଯାଇକି ଡଙ୍ଗାରେ, ତାତ ବାହିଲା ଧୀରେ ଧୀରେ ନାବିକ।
ଯାହା ଦେଇଥିଲ ସବୁ ଆଉ କିସ ପ୍ରଭୁ ଛଡ଼ାଇବ ହେ ପ୍ରଭୁ, ସବୁଥିରୁ ବଞ୍ଚିତ କରି ପ୍ରଭୁ ଯାହା ଦେଇଥିଲ ସବୁ ଆଉ କିସ ପ୍ରଭୁ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଯାହା ଦେଇଥିଲ ସବୁ ନେଲଣି, ଯାହା ଦେଇଥିଲ ସବୁ ନେଲଣି, ଆଉ କିସ ପ୍ରଭୁ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। କେଉଁ ଦଶବାନା, କେଉଁ ଦଶବାନା, କେଉଁ ଦଶବାନା, କେଉଁ ଦଶବାନା, କେଉଁ ଦଶବାନା, କେଉଁ ଦଶବାନା ପୁରାଇବ ହେ, ସବୁଥିରୁ ବଞ୍ଚିତ କରି। କେଉଁ ଦଶବାନା ପୁରାଇବ ହେ, ଠକି ଠକି ଘରକୁ ଘର ବୁଝିଲି ତୁମ ଚାକର, ଠକି ଠକି ପ୍ରଭୁ ହେ।
ତୁମ ଚାତର। ମନେ ପାଶି ହାଟ ବସିଟାରେ, ମନେ ପାଶି ହାଟ ବସିଟାରେ, ମନେ ପାଶି ହାଟ ଠିଆ କରିବା ପୁରାଇବ ହେ, ସବୁଥିରୁ ବଞ୍ଚିତ କରି।
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା। କବୀର ଯୋଗ ଶୟନେ କଲ ଯୋଗ ନିଦ୍ରା, ଗଙ୍ଗା ପଦ ଜାଣେ ଇନ୍ଦୁ ମୁଖ ମଣ୍ଡଳିଆ। ମାଗୁ ନାହିଁ ତୋତେ ପ୍ରଭୁ ମୁଁ ସୁନା ଥାଳିଆ, ମାଗୁଛି କରୁଣା ମାତ୍ର ହେ ଭାବ ବିନୋଦିଆ।
ଏହିପରି କେତେ କଥା ଆଲୋଚନା ଥାଉ, କୈବର୍ତ୍ତ ବାମନ ପ୍ରଭୁଙ୍କୁ ପାର କଲା ଥାଉ ଥାଉ ବଳିପୁରେ ପ୍ରଭୁ ଯାଇ ପ୍ରବେଶ ହୋଇଲେ। ଇଏ ତିନି ପାଦ ଭୂମି ମାଗି ବଳିକି ଚାପିଲେ। ସତ୍ୟ ଯୁଗେ ଅଜ୍ଞାନୀ କୈବର୍ତ୍ତ ପରା ଥିଲା, ତ୍ରେତୟା ଯୁଗରେ ପରା ବିଜ୍ଞାନୀ ହୋଇଲା। ଇଏ ବିଜ୍ଞାନୀ କୈବର୍ତ୍ତ ରାମଚନ୍ଦ୍ରକୁ ପାର କଲା। ଦ୍ୱାପର ଯୁଗରେ ମାଳ ସୁନନ୍ଦା କୈବର୍ତ୍ତ ସାନ୍ଦୀପନୀ ପଣ୍ଡା ଗୃହେ ପାଠ ପଢିବା ବେଳେ ସତ୍ୟ ଇଏ ଦ୍ୱାପର ଯୁଗରେ ପରା ପାର କରିଥିଲା। କଳି ଯୁଗରେ ସୁନନ୍ଦା ଜନମ ଲଭିଲା। ଇଏ କଳି ଯୁଗରେ ଶ୍ରୀ ଚୈତନ୍ୟଙ୍କୁ ଗଙ୍ଗା ପାର କଲା। ଏହିପରି ଯୁଗେ ଯୁଗେ ନାମ ରହିଥାଉ। ଏଇଠାରୁ ସେ ଛୋଟ ପିଲା ଆସିବଟି ଆଉ ଇଏ ଥାଳି ଧରି ଯୋଡ଼ ମଧ୍ୟେ ଆସିବ ବହନ, ଆନନ୍ଦ ମନେ ନାୟକ କରିବ କଲ୍ୟାଣ। ହଉ ଜୟ ଜୟ ସତ୍ୟବୀର ସନାତନ ଦୈତ୍ୟବୀର ଜୟ ଜୟ ଅଲେଖର ନାଥ ଜୟ ଜୟ। ହଉ ଜୟ ଜୟ ନାରାୟଣ ଚତୁର୍ଦ୍ଧାମୂର୍ତ୍ତି ଧାରଣ ଜୟ ଦେବ ଯୋଗାଧି ପୁରୁଷ। ଓ କିଡ଼ା ସାବୁତ କରି ଛାଡ଼ିତେ ଦୁକୁଳ ମାରି ବନ୍ଧୁ ଦେବ ସତ୍ୟ ନାରାୟଣ। ଇଏ ଦେଖ କଲି ଯୁଗେ ସାର କଲି ଯୁଗେ ଅବତାର ଅଲେଖ ପୁରୁଷ ନିରଞ୍ଜନ। ଇଏ ରାମ ଯେ ରହିବେ ଏକ ଗୋଲେକ ନାହିଁ କଟେକ ଯାର ଗୁଣେ ପୁରାଣ ପୁରାଣ ଯାର ଗୁଣେ। ଏ ସତ୍ୟପୀର କର୍ଣ୍ଣଧାରେ ନବୀରେ ବୀର ବୀରେ ଦିଲ ବୀରେ ଭାବିଆ ଦିଆନ ଦିଲ ବୀରେ। ଏ ବୀରର କରନି ସାରା ଜମିନି ଆସମାନ ତାରା ସେ ଅପନି ଫଲକ ମୂଲକ ସେ ଅପନି। ଇଏ ଦରିଆ ପାହାଡ଼ ଧାରା ନାଲବତୀ ନାରା ଜଙ୍ଗଲତେ ବ୍ୟାଘ୍ର ଯେ ଭାଲୁକା। ଇଏ ସତ୍ୟନାରାୟଣ ରୂପ କେ କହିବ ଅପରୂପ କଲମା ଯେ ଜପେ ଆନି ପାନି। ଇଏ ସତ୍ୟବୀର ବନ୍ଦନା ଏ ହଇଲ ସମ୍ପୂର୍ଣ୍ଣ, ସତ୍ୟବୀର ବନ୍ଦନା ଏ ହଇଲ ସମ୍ପୂର୍ଣ୍ଣ। ଆନନ୍ଦ ସାଗରେ ହରି ବୋଲ ସଭାଜନ।
ଏ ପୁଅ କୁଆଡ଼?
ନାଇଁ।
ନାଇଁ।
ମାମୁଁକୁ ଟିକେ ଆସିବ। ହଉ, ସଇଲାଣି।
ହଁ ମାମୁଁ।